ନମସ୍କାର, ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ସେଇଟା ବି ସୁଜିରେ। ସୁଜିରେ ଆଜି ଆମେ ବହୁତ ଟେଷ୍ଟି, ବହୁତ ନରମ ପରଟା ତିଆରି କରିବା। ସୁଜି ପରଟା ସହିତ ଖାଇବା ପାଇଁ ଭେଜ୍ କିମା ମସଲା ବି ବନେଇବା। ଭେଜ୍ କିମା ମସଲାକୁ ବିନା ପିଆଜ ରସୁଣରେ ତିଆରି କରିଛି। ସୁଜି ପରଟା ସହିତ ଭେଜ୍ କିମା ମସଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସୁଜି ପରଟା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 2 ଗିନା ପାଣି ଦେଉଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ, 2 ଚାମଚ ରିଫାଇନ୍ ତେଲ ଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ପାଣି ଏଠି ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ମୁଁ ଏଥିରେ ଏବେ ଗୋଟେ ଗିନା ସୁଜି ନେଇଛି। ସୁଜିକୁ ଏଇ ଫୁଟୁଥିବା ପାଣିରେ ଧୀରେ ଧୀରେ ପକାଇ ଚାଲିଥିବା, ତା ସହିତ ତାକୁ ବାରମ୍ବାର ଚଲେଇ ଚାଲିଥିବା, ନଚେତ୍ ସୁଜିରେ ବିଣ୍ଡା ପଡ଼ିଯିବ। ସୁଜିକୁ ବିଣ୍ଡା ପଡ଼ିବାକୁ ଦେବାନି। ସୁଜିକୁ ଗୋଟେ ଡୋ ସେପ୍ର ଆସିବା ପର୍ଯ୍ୟନ୍ତ ତାକୁ ଚଲେଇ ଚାଲିଥିବା। 2ରୁ 3 ମିନିଟ୍ ଭିତରେ ସୁଜି ଏଠି ଆମର do shape ଆସିଯାଇଛି। ଏମିତିକା ସୁଜି do ସେପ୍ର ଆସିଗଲେ ଗ୍ୟାସ୍କୁ ଅଫ୍ କରିଦେବା। ସୁଜିକୁ ଏଥିରେ ଆପଣ କଞ୍ଚା ସୁଜି ହିଁ ନେବେ। ସୁଜି ଡୋକୁ ଏବେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଗୋଟେ ଗିନା ଗହମ ଅଟା ନେଇଛି। ଏଇ ଅଟାକୁ ସୁଜି ଡୋରେ ଦେଇଦେଉଛି। ଅଟାକୁ ସୁଜି do ସହିତ ହାତରେ ଚକଟି ଚକଟିକି ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଇ ଚକଟା ପାଇଁ ଗୋଟେ ଗିନା ସୁଜି ସହିତ ଗୋଟେ ଗିନା ଅଟା ନେଇଛି। ପରଟା ପାଇଁ ଅଟା ଯେମିତିକା ଚକଟି ଥାଉ, ଏଇ ସୁଜି ଅଟାକୁ ବି ସେମିତିକା ଚକଟି ନେବା। ଏବେ ଆମର ଚକଟା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ବେଲି ନେବା। ବେଲିବା ପାଇଁ ମୁଁ କିଛି ରୁଟି ସାଇଜ୍ର ଚକଟାରୁ ନେଇକି ଗୋଲ କରିନେଉଛି। କିଛି ଅଟା ଦେଇକି ସୁଜି ବଲ୍କୁ ହାତରେ ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ଏହାଦ୍ୱାରା ରୁଟି ଆମର ସାଇଡ଼୍ ସାଇଡ଼୍ରୁ ଫାଟିବନି। ଏବେ ଏହାକୁ ମୁଁ ରୁଟି ପରିକା ବେଲି ନେଉଛି। ରୁଟିକୁ ପୁରା ମୋଟା କରିକି ବେଲିବାନି କି ପେପର ପରିକା ପତଳା ବି କରିବାନି, ମିଡ଼ିୟମ୍ ଥିକ୍ ରଖିବା। ଏମିତିକା ସେମ୍ ପ୍ରୋସେସ୍ ବାକି ପରଟା ଗୁଡ଼ିକୁ ବି ବେଲି ନେବା। ପରଟାକୁ ସେକିବା ପାଇଁ ମୁଁ ଗୋଟେ ତାୱା ଗରମ ହେବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହେଇଗଲା ପରେ ବେଲିଥିବା ପରଟାକୁ ପକାଇଦେବା। ଯେମିତିକା ଆମେ ଅଟା ପରଟାକୁ ସେକିଥାଉ, ଏଠି ବି ସେମିତିକା ସୁଜି ପରଟାକୁ ବି ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ପରଟାର ଦୁଇପଟ ସାଇଡ଼୍କୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପ୍ରଥମେ ସେକି ନେବା। ଏବେ ଆମେ ପରଟା ଉପରେ ଘିଅ କିମ୍ବା ବଟର ଲଗାଇଦେବା। ପରଟାକୁ ସେକିଲା ବେଳେ ପରଟାକୁ ହାଲକା ହାଲକା ଦବେଇକି ସେକିବେ। ଏହାଦ୍ୱାରା ପରଟା ବିଲକୁଲ ବି କଞ୍ଚା ଲାଗିବନି, ପୁରା ଭଲସେ ସିଝିଯିବ। ଏଇ ସୁଜି ପରଟା ଖାଇବା ପାଇଁ ବହୁତ ସଫ୍ଟ ହେଇଥାଏ। କିଛି ସମୟ ଦୁଇ ପଟ ସାଇଡ଼୍କୁ ସେକିଲା ପରେ ସୁଜି ପରଟା ଦୁଇ ପଟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ପରଟାକୁ ବାହାର କରିକି ଗୋଟେ ପ୍ଲେଟ୍ ରଖିନେବା। ଏମିତିକା ବାକି ପରଟା ଗୁଡ଼ିକୁ ବି ସେକି ନେବା। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ସୁଜି ପରଟା ସହିତ ଖାଇବା ପାଇଁ ମୁଁ ଭେଜ୍ କିମା ମସଲା ବି ବନେଇବି। ଏହାକୁ ବିନା ପିଆଜ ରସୁଣରେ ତିଆରି କରିଛି। ଏହାଦ୍ୱାରା ବ୍ରେକଫାଷ୍ଟକୁ କୌଣସି ବି ପର୍ବପର୍ବାଣୀ ଉପବାସ ସମୟରେ ଖାଇପାରିବେ। ଏବେ ଆମର ଏଇ ପରଟା ବି ରେଡ଼ି ହେଇଯାଇଛି। ମିକ୍ସ ଭେଜ୍ କିମା ମସଲା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଏଇ ତେଲରେ ମୁଁ କିଛି ଭେଜିଟେବୁଲ୍ ଦେଉଛି। ଭେଜିଟେବୁଲ୍ରେ ଗୋଟେ କଟା ଗାଜର, ହାଫ୍ କପ୍ କଟା ବିନ୍ସ ଦେଉଛି। ମୁଁ ଏଥିରେ ଭେଜିଟେବୁଲ୍କୁ ପୁରା ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଆଳୁ, ଗାଜର, ବିନ୍ସ ସିଝିବା ପାଇଁ ଟାଇମ୍ ଟିକେ ଅଧିକା ଲାଗିଥାଏ, ସେଥିପାଇଁ ଏଗୁଡ଼ିକୁ ମୁଁ ଫାଷ୍ଟରେ ଭାଜି ନେଉଛି। ଏବେ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେଉଛି। ଭେଜିଟେବୁଲ୍ ଆମର ବହୁତ ଶୀଘ୍ର ସିଝିଯିବ। ଏବେ ଏହାକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ କଭର୍ ଖୋଲିକି ଚେକ୍ କରିନେବା। ଆଳୁ, ଗାଜର ଏଠି ଆମର 60ରୁ 70% ସିଝି ଯାଇଛି। ଏବେ ଏଥିରେ ମୁଁ ହାଫ୍ କପ୍ କଟା ବନ୍ଧାକୋବି ଦେଉଛି। ଯଦି ଆପଣଙ୍କ ପାଖରେ ଫୁଲକୋବି ଅଛି ତ ଫୁଲକୋବି ପକାଇ ପାରିବେ। ଫାଳେ କ୍ୟାପ୍ସିକମ୍କୁ ବି କାଟିକି ନେଇଛି, ତାକୁ ବି ଦେଇଦେଉଛି। ଏବେ ଏସବୁକୁ ମୁଁ 4ରୁ 5 ମିନିଟ୍ ପାଇଁ ଭାଜି ନେଉଛି। ଏହାଦ୍ୱାରା ଆମର ଭେଜିଟେବୁଲ୍ ଭାଜି ବି ହେଇଯିବ, ତା ସହିତ ସିଝି ମଧ୍ୟ ଯିବ। କିଛି ସମୟ ଭେଜିଟେବୁଲ୍ ଭାଜିଲା ପରେ ସିଝି ଯାଇଛି। ଗ୍ୟାସ୍କୁ ଏବେ ଅଫ୍ କରିକି ଭେଜିଟେବୁଲ୍କୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମେ ମସଲାକୁ ରେଡ଼ି କରିନେବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟା କଟା ଟମାଟୋ ଦେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଚାରମଗଜ ଦେଉଛି, 4ଟା କାଜୁ, 5ରୁ 6ଟା ଆଲମଣ୍ଡ ନେଇଛି। ଏବେ ଏଥିରେ ଅଳ୍ପ ଅଦା ଦେଉଛି। ଏସବୁକୁ ଏବେ ଭଲ ଭାବେ ପେଷ୍ଟ ବନେଇ ନେବା। ପେଷ୍ଟ ଏଠି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଛୋଟ ଛୋଟ 2 ପିସ୍ ଡାଲଚିନି, 6ରୁ 7ଟା ଲବଙ୍ଗ ଦେଉଛି, ଗୋଟେ ଚାମଚ ଗୋଟା ଜିରା ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ କରିନେବା। ତାପରେ ତେଲରେ ମୁଁ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଦେଉଛି, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେବା। ଯଦି ଆପଣଙ୍କର ତେଲ ବେଶୀ ଗରମ ହେଇଯାଇଥିବ, ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ରକୁ ପକାଇବେ। ଏବେ ଏଥିରେ ମୁଁ ବଟା ମସଲାକୁ ଦେଇଦେଉଛି। ମସଲାକୁ ତେଲରେ ଭଲ ଭାବରେ ମିକ୍ସ କରିନେବା। ଅଧା ଛୋଟ ଚାମଚ ଲୁଣ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ଲୋରେ ରଖିଛି। ଏଇ ମସଲାକୁ କଭର କରିକି 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ମସଲା ଆମର ଭାଜି ବି ହେଇଯିବ ଆଉ ଭଲ ଭାବେ ସିଝି ମଧ୍ୟ ଯିବ। 3 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେଉଛି। ମସଲାରୁ ତେଲ ଏଠି ଛାଡ଼ି ଛାଡ଼ି ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ଦେଉଛି, କିଛି ଫ୍ରେଶ୍ ଧନିଆ ପତ୍ର ଦେବା। ମସଲାକୁ ଏବେ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ମୁଁ ହାଫ୍ କପ୍ ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ନଥିବ ତ ସ୍କିପ୍ କରିପାରିବେ ତାକୁ। ଏବେ ଏଥିରେ ଭାଜିକି ରଖିଥିବା ଭେଜିଟେବୁଲକୁ ପକାଇଦେବା। ମସଲା ସହିତ ଭେଜିଟେବୁଲକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଉଛି। ଏଥିରେ ବେଶୀ ପାଣି ଦେବାନି। ଏଇ ଭେଜ୍ କୁର୍ମା ଆମର ଡ୍ରାଏ ରହିବ। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ତରକାରୀରୁ ପାଣି ପୁରା ଡ୍ରାଏ ହେବାକୁ ଲାଗିଲାଣି। ଏବେ ଏଇ ଷ୍ଟେଜ୍ରେ ପନିର ପକାଇବା। ମୁଁ ଏଥିରେ 100 ଗ୍ରାମ ପନିର ନେଇଛି। ପନିରକୁ ଏଠି ଆମେ ଗ୍ରେଟ୍ କରିକି ପକାଇବା। ଯଦି ଆପଣଙ୍କ ପାଖରେ ଚିଜ୍ ଥିବ ତ ଏଇ ଷ୍ଟେଜ୍ରେ ଆପଣ ଅଳ୍ପ ଟିକେ ଚିଜ୍କୁ ଗ୍ରେଟ୍ କରିକି ପକାଇ ପାରିବେ। ଆପଣ ଏଥିରେ ପନିର ଜାଗାରେ ଛେନା ମଧ୍ୟ ୟୁଜ୍ କରିପାରିବେ। ପନିରକୁ ତରକାରୀରେ ଭଲ ଭାବରେ ମିକ୍ସ କରିଦେବା। ପନିର ପକାଇ ସାରିବା ପରେ ଆଉ ବେଶୀ ଟାଇମ୍ ତାକୁ କୁକ୍ କରିବାନି। ଏବେ ଆମର ମିକ୍ସ ଭେଜ୍ କୁର୍ମା ରେଡ଼ି ହେଇଯାଇଛି। ସର୍ଭ କରିବା ପାଇଁ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। ଏଇ ମିକ୍ସ ଭେଜ୍ କୁର୍ମା ସୁଜି ପରଟା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଭାବରେ ଟ୍ରାଏ କରିବେ। କେମିତିକା ବନିଲା ଆପଣଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏଇ ବ୍ରେକଫାଷ୍ଟ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।